ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପିଟିଏ ତିଆରି କରିକି ଦେଖେଇବାକୁ ଯାଉଛି, ତ ଭିଡ଼ିଓଟାକୁ ପୁରା ଦେଖିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟା ନିହାତି ପସନ୍ଦ ଆସିବ। ପୁରା ୟୁନିକ୍ ରେସିପିଟା ସନ୍ଧ୍ୟାର ସ୍ନାକ୍ସରେ ଖାଇବା ପାଇଁ ବେଷ୍ଟ ରହିବ ଆଉ ସମସ୍ତଙ୍କୁ ପସନ୍ଦ ମଧ୍ୟ ଆସିବ। ତ ଆଉ ଡେରି ନ କରିକି ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଇଡଲି ବନେଇ ସାରିଲା ପରେ ଅଳ୍ପ ବେଟର ବଳକା ହୋଇଯାଇଥିଲା, ତ ମୁଁ ଭାବିଲି ଏଥିରେ କିଛି ନୂଆ ଟ୍ରାଏ କରିବା। ତ ଦେଖନ୍ତୁ, ପ୍ରଥମେ ମୁଁ ବେଟରରେ ଟିକେ ଲୁଣ ଦେଇଦେଲି, କାହିଁକିନା ଲୁଣ ମୁଁ ଦେଇନଥିଲି ଏଥିରେ। ଲୁଣ ଦେଇକି ଭଲସେ ମିଶାଇ ସାରିଲା ପରେ ୟାକୁ ଗୋଟେ ସାଇଡ଼୍ କରିକି ରଖିଦେବି। ୟା ପରେ ଆମେ ଆଳୁର ଗୋଟେ ଷ୍ଟଫିଂ ବନେଇବା। ସେଇଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେଉଛି ସୋରିଷ ତେଲ। ତେଲ ଗରମ ହେଇ ଆସିଲାଣି, ଏଥିରେ ଏବେ ଦେଇଦେବା ଜିରା। ଜିରା ଫୁଟି ଆସିଲେ ଅଦା କଞ୍ଚା ଲଙ୍କାର ଛେଚା ପକାଇକି ତାକୁ ଖାଲି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେବା। ଆଉ ତାପରେ ଏଥିରେ ପକାଇବା ଗୋଟେ କଟା ହୋଇଥିବା ଟମାଟୋ, ତା ସହିତ ହିଙ୍ଗୁ। ହିଙ୍ଗୁଟା ଆପଣମାନେ ନିହାତି ଏଥିରେ ପକାଇବେ, କାହିଁକିନା ପିଆଜ ରସୁଣ ଯେହେତୁ ଆମେ ବନଉନେ, ସେଇଥିପାଇଁ ବିନା ପିଆଜ ରସୁଣ କଲେ ସେଥିରେ ଟିକେ ହିଙ୍ଗୁ ପକାଇଲେ ତାର ଗୋଟେ ବଢ଼ିଆ ବାସ୍ନା ଆସିଥାଏ ଆଉ ଭଲ ଟେଷ୍ଟ ମଧ୍ୟ ଲାଗେ। ଅଳ୍ପ ସମୟ ପରେ ଟମାଟୋ ଯେତେବେଳେ ନରମ ହେଇ ଆସିଲା, ସେଥିରେ ମୁଁ ଦେଇଦେଲି ହଳଦୀ ଗୁଣ୍ଡ, ଜିରା ଧନିଆର ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ବାସ୍, ଏତିକି ଦେଇକି ଭଲସେ ୟାକୁ ମିଶାଇ ଦେଲା ପରେ ମୁଁ ଏଥିରେ ପକାଉଛି ଅଳ୍ପ ପାଣି। ପାଣି ନଦେଲେ ଆମର ମସଲା ଜଳିଯିବ, ସେଇଥିପାଇଁ ଅଳ୍ପ ପାଣି ଦେଇକି ମିଶାଇ ଦେଲା ପରେ ଦେଖନ୍ତୁ, ପାଣି ଅଂଶଟା ଯେତେବେଳେ ଶୁଖି ଆସିବ, ସେତେବେଳେ ଆମେ ଏଥିରେ ପକାଇବା ସିଝା ଆଳୁ। ତିନୋଟି ଆଳୁକୁ ମୁଁ ସିଝେଇକି ଏଥିରେ ଦେଇଦେଲି। ଏବେ ପକାଇଲି ସ୍ୱାଦ ଅନୁସାରେ ଲୁଣ। ଭଲସେ ୟାକୁ ମିଶାଇ ଦେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ୟାକୁ ରାନ୍ଧିବା। ଏଇ ଷ୍ଟଫିଂରେ ବେଶୀ କିଛି ମସଲା ଗୁଣ୍ଡ ପକାଇବାନି, ପୁରାପୁରି ସିମ୍ପଲ୍ ବନେଇବା ଆଉ ଯେମିତି ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଏବେ ଆମର ଆଳୁର ଷ୍ଟଫିଂ ପୁରାପୁରି ରେଡ଼ି ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିଦେଇକି ମୁଁ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଲି। ୟା ପରେ ଆମେ ଗୋଟେ ପେନ୍ରେ ଅଳ୍ପ ବଟର୍ ଦେଇଦେବା। ବଟର୍ ଦେବାର ସାଙ୍ଗେ ସାଙ୍ଗେ ଏଥିରେ ପକାଇବା କ୍ୟାପ୍ସିକମ୍ ଆଉ ଖାଲି ଟିକେ ଲୁଣ। ବାସ୍, ଏତିକି ଦେଇକି ୟାକୁ ଖାଲି ଆମେ ଏପଟ ସେପଟ କରିଦେଇକି କାଢ଼ିଦେବା। ବେଶୀ ସମୟ ଭାଜିବାନି, ଟିକେ କ୍ରଞ୍ଚି ଥିଲେ ହିଁ ଖାଇବାକୁ ଭଲ ଲାଗେ। ତ ଏଇଟା ହେଇଗଲା, ମୁଁ ବାହାର କରିଦେଇକି ପେନ୍ରେ ଦେଇଦେଉଛି ଟିକେ ତେଲ। ତେଲକୁ ଚାରିଆଡ଼େ ଏମିତି ଲଗେଇଦେଲା ପରେ ଆମେ ଯେଉଁ ବେଟରଟା ରଖିଥିଲେ, ଇଡ଼ଲିର ବେଟର, ତାକୁ ଏବେ ଏଇ ପେନ୍ରେ ଦେଇଦେବା। ଯେମିତି ବି ଆପଣମାନେ ସ୍ୟାଣ୍ଡୱିଚକୁ ସେପ୍ ଦେବାକୁ ଚାହୁଁଛନ୍ତି, ସେମିତି ଦେଇପାରିବେ, ଗୋଲ ବନେଇ ପାରିବେ, ନହେଲେ ବ୍ରେଡ଼୍ ସେପ୍ର ବନେଇ ପାରିବେ। ତ ମୁଁ ଏଠାରେ ୟାକୁ ସ୍ୟାଣ୍ଡୱିଚର ସେପ୍ ଦେଉଛି, ଯେମିତି ଦେଖିବାକୁ ପୁରାପୁରି ସ୍ୟାଣ୍ଡୱିଚ ପରି ଲାଗିବ। ପୁରାପୁରି ସହଜ ରେସିପିଟା, ଆପଣମାନେ ଘରେ ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ। ଇଡ଼ଲି ବେଟର ଯଦି ବଳକା ହେଇଯାଇଥିବ, ଆପଣମାନେ ୟାକୁ ବନେଇ ପାରିବେ। ବଡ଼ମାନଙ୍କୁ ତ ଏଇଟା ପସନ୍ଦ ଆସିବ, ତା ଛଡ଼ା ଛୋଟମାନେ ମଧ୍ୟ ୟାକୁ ଖାଇବାକୁ ବହୁତ ଭଲ ପାଇବେ। ଅଳ୍ପ ସମୟ ଗଲା ପରେ ମୁଁ କ'ଣ କଲି ନା, ଏଥିରେ ଟିକେ ତେଲ ଦେଇଦେଲି। ଆପଣମାନେ ଚାହିଁଲେ ଦେଇପାରିବେ, ନ ଦେଲେ ବି ଚଳିବ। ତ ଏବେ ମୁଁ ୟାକୁ ଅଲଟେଇ ଦେଉଛି। ଦର୍ଶକ ବନ୍ଧୁ, ଆଜିର ଏଇ ରେସିପିଟା ପୁରା ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ଏଇଟା ପୁରାପୁରି ୟୁନିକ୍ ରେସିପିଟା। ଆଉ ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦୁଇ ପଟ ହେଇ ଆସିଲା ପରେ ମୁଁ ଏଇଥିରେ ଦେଇଦେଉଛି ଟିକେ chilli sauce, red chilli sauce ଦେଉଛି, ଗ୍ରୀନ୍ ଚିଲି ସସ୍ ଦେଲେ ବି ହେବ। ଚାରିଆଡ଼େ ୟାକୁ ଟିକେ ଲଗେଇଦେବା ଫାଷ୍ଟରେ, ତାପରେ ଯାଇକି ଆମେ ଯେଉଁ ଆଳୁର ଷ୍ଟଫିଂଟା ବନେଇଥିଲେ ନା, ତାକୁ ଏଥିରେ ଦେବା। ବେଶୀ ଦେବାନି, ଯେତିକି ୟା ଭିତରେ ରହିବ ସେତିକି ହିଁ ଆମେ ରଖିବା। ବିନା ପିଆଜ ରସୁଣର ଆଜିର ଏଇ ରେସିପିଟା ମୁଁ ଆପଣମାନଙ୍କୁ ତିଆରି କରିକି ଦେଖାଉଛି। ଭଲ ଦିନମାନଙ୍କରେ ବି ଯେମିତି ତିଆରି କରିକି ଖାଇପାରିବେ। ଏବେ ଏଥିରେ ଟମାଟୋ ଆଉ କାକୁଡ଼ିର ଗୋଟେ ଗୋଟେ ସ୍ଲାଇସ୍ ମୁଁ ଦେଇଦେଉଛି। ବିନା ପିଆଜ ରସୁଣରେ ଯେହେତୁ କରିଛି, ସେଇଥିପାଇଁ ମୁଁ ପିଆଜ ଦେଉନି। ଆପଣମାନେ ଚାହିଁଲେ କାକୁଡ଼ି ବଦଳରେ ପିଆଜ ମଧ୍ୟ ଦେଇପାରିବେ। ତାପରେ ଏଥିରେ ମୁଁ ପକେଇଦେଲି ଭଜା ହୋଇଥିବା କ୍ୟାପ୍ସିକମ୍, ଧନିଆ ପତ୍ର ଆଉ କିଛି ଚିଜ୍ ଦେଇଦେଉଛି। ତା ସହିତ ଆମେ ପକେଇବା ଶେଷରେ କିଛି ଚିଲି ଫ୍ଲେକ୍ସ। ଏସବୁ ଦେଇସାରିଲା ପରେ ବର୍ତ୍ତମାନ ୟାକୁ ଆମେ ଫୋଲ୍ଡ କରିଦେବା। ଦେଖିଲେ ୟାକୁ ବନେଇବା କେତେ ସହଜ। ଯଦି ପାଉରୁଟି ନଥିବ, ତା ବଦଳରେ ଆପଣମାନେ ଏମିତି ଇଡ଼ଲିର ବେଟରରେ ମଧ୍ୟ ସ୍ୟାଣ୍ଡୱିଚ୍ ବନେଇ ପାରିବେ। ମୋତେ ତ ଏଇଟା ବହୁତ ଭଲ ଲାଗିଥିଲା ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି। ଏବେ ଆମର ପୁରାପୁରି ତିଆରି ହେଇଯାଇଛି ଇଡ଼ଲିର ବେଟରରେ ଗୋଟେ ଟେଷ୍ଟି ଚଟପଟା ସ୍ୟାଣ୍ଡୱିଚ୍। ତ ଚାଲନ୍ତୁ ୟାକୁ ସର୍ଭ କରିବା।
ଦର୍ଶକ ବନ୍ଧୁ, ଏବେ ଆମର ପୁରାପୁରି ତିଆରି ହେଇଯାଇଛି ଏହି ଇଡଲି ସ୍ୟାଣ୍ଡୱିଚ୍। ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ ୟାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରେସିପି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।